ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଓଡ଼ିଶା। କିଛି ଜିଲ୍ଲାରେ ହଟିଛି କରୋନା କଟକଣା। ଏହାରି ଭିତରେ ସୁଦୂର ମାଲକାନଗିରି ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ମୋଟର ଲଞ୍ଚ ସେବା। କରୋନା ମହାମାରୀ ପାଇଁ ଚିତ୍ରକୋଣ୍ଡା ଜଳଭଣ୍ଡାର ମଧ୍ୟରେ ମୋଟର ଲଞ୍ଚ ସେବାକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ଫଳରେ 8ଟି ପଞ୍ଚାୟତର 151ଟି ଗାଁର ଲୋକେ ବାହାରକୁ ଯିବା ପାଇଁ ସକ୍ଷମ ହୋଇନଥିଲେ। ତେବେ ଗତ 3 ମାସ ଧରି ଜଳବନ୍ଦୀ ଜୀବନ ବିତାଉଥିବା ସ୍ୱାଭିମାନ ଅଞ୍ଚଳବାସୀ ଏବେ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ଟିକେ ବ୍ୟାଙ୍କ ଯିବା ପାଇଁ କି ରାସ୍ତାଘାଟ ଯେଉଁ ବାଟ ଟିକେ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଅସୁବିଧା ହେଇଥିଲୁ। ତେଣୁକରି ଟିକେ ଲଞ୍ଚ 2 ମାସ ପରେ କରୋନା ବୋଲି ବନ୍ଦ ହେଇଥିଲା, 2 ମାସ ପରେ ଚଳିଲା ଲଞ୍ଚ। ଲଞ୍ଚ ଚାଲିଲା ପରେ ଆଜ୍ଞା ଟିକେ ସାମାନ ପତ୍ର ଆଣିବା ପାଇଁ ସୁବିଧା ହେଉଛି, କି ଦୋକାନ ବଜାର କରିବା ଲୋକ ଟିକେ ଭଲ ହେଉଛି।
ଏବେ ଯେଉଁଟା ଲଞ୍ଚ ଚାଲିଲାନି କି ସାର୍, ସେଟା ଆରାମରେ ଆସୁଛୁ। ଆମମାନଙ୍କର ଏପଟେ ଆଇବାର ବୋଲି କହିଲେ ଆମେ ଗରିବ ଲୋକ, ପୁରା ଭିଖାରୀ ଲୋକଟା। ଏପଟେ ଆଇଲା ବେଳକୁ 1000 ଟଙ୍କା, 1000 ଟଙ୍କା ଖାଇ ମାଗିଲେ ବି, କାହାକୁ ମାଗିଲେ ବି ମାଗିଲେ ଦେବେ ନାହିଁ ସାର୍। ଏପଟେ ଆଇବାକୁ ଅସୁବିଧା। ଏପଟେ ଲଞ୍ଚ ଚାଲିଲା, 5 ଟଙ୍କାରେ ଆସୁଛୁ ଯାଉଛୁ। ଯେମିତି ହେଲେ ବି ଆମର ଲଞ୍ଚ ସବୁଦିନ ପାଇଁ ସମାନ ଥିବାର ଅଛି।
ମୋଟର ବୋଟ୍ ସେବା ବନ୍ଦ ହେବା ଫଳରେ ଆଦିବାସୀ ଲୋକେ ଏକ ପ୍ରକାର ପଙ୍ଗୁ ହୋଇପଡ଼ିଥିଲେ। ବାହାରକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ହଇରାଣ ହୋଇଥିବା ଆଦିବାସୀ ଲୋକଙ୍କୁ ଛୋଟ ଛୋଟ ବ୍ୟବସାୟୀ ଚଢ଼ା ଦରରେ ସାମଗ୍ରୀ ବିକ୍ରୟ କରୁଥିଲେ। ବାଧ୍ୟ ହୋଇ କିଛି ଲୋକ ଚଢ଼ା ଦରରେ ଖାଦ୍ୟ ସାମଗ୍ରୀ କିଣିଥିଲା ବେଳେ ଆଉ କିଛି ଗରିବ ଶ୍ରେଣୀର ଲୋକେ 3 ମାସ ଧରି ମାଣ୍ଡିଆ ପେଜ ଖାଇ ନିଜ ଭୋକ ମେଣ୍ଟାଇଥିଲେ।
ଡାଲି ଏବେ ଅଛି ଏଠି 100 ଟଙ୍କା କି 80 ଟଙ୍କା ଅଛି ଚିତ୍ରକୋଣ୍ଡାରେ। ଆମ ଭିତରେ ତ 120, 130 ଏମିତି ଅଛି ଡାଲି। ଯେ ଜଣଟା ହେଲେ ବି ଆମେ କିଣି ଖାଇବାଟା ନେଇକି 10 ଟଙ୍କା ଜାଗାରେ ନେଇକି 20 ଟଙ୍କା ହେଇଛି। ଚିତ୍ରକୋଣ୍ଡା ଆଇଲେ ଆମକୁ ଶସ୍ତାରେ ମିଳୁଛନ୍ତି, ଯେଉଁ ଆଗରୁ ଯେଉଁ ରେଟ୍ ଥିଲା ସେ ରେଟ୍ରେ ମିଳୁଛନ୍ତି। ସବୁ ଜିନିଷ ଆମକୁ ସୁବିଧା ହେଲା, କ'ଣ କିଣିବାଟା ବି ସୁବିଧା ହେଲା, ଆସିବାଟା ସୁବିଧା, ଯିବାଟା ସୁବିଧା।
ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ଅଭାବ ଅସୁବିଧା ନେଇ ଜିଲ୍ଲା ପ୍ରଶାସନ ଅଜଣା ନାହିଁ। ତେବେ କରୋନା ମହାମାରୀର ଭୟାବହତା ଆଗେ ଲୋକଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଏପରି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା। ତାଜା ସ୍ଥିତିରେ ମୋଟର ବୋଟ୍ ସେବା ଆରମ୍ଭ ହୋଇଥିଲା ବେଳେ କୋଭିଡ ପରିଚାଳନା ଉପରେ ସ୍ଥାନୀୟ ପ୍ରଶାସନ ଲଗାତାର ନଜର ରଖିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।